ସାଙ୍ଗମାନେ, ଆପଣ ଅଲରେଡ଼ି ଜାଣିସାରିଥିବେ, ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁ ରହିଥିଲା, ସେଥିରେ ଅଲରେଡ଼ି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିସାରିଛି। ତ ତାକୁ ନେଇକି ଗୋଟେ ନ୍ୟୁଜ୍ ଆସିଛି ପ୍ରମେୟ ନ୍ୟୁଜ୍ ପେପରରେ ଆଜି, ଆପଣ ଚେକ୍ କରିପାରିବେ ତାକୁ। ତ ଏଥିରେ କ'ଣ ରହିଛି ଦେଖନ୍ତୁ, କନେଷ୍ଟବଳ ପଦ ନିଯୁକ୍ତି ମାମଲା, ବିଜ୍ଞପ୍ତି ସର୍ତ୍ତ ଆଧାରରେ ନିଯୁକ୍ତି ଦିଅ। ଏଇଟା କିଏ କହିଛନ୍ତି? ହାଇକୋର୍ଟ କହିଛନ୍ତି ଓଡ଼ିଶା ସରକାରଙ୍କୁ। ଓକେ, ତ ଆଉ କ'ଣ ରହିଛି ଡିଟେଲ୍ସ ଟିକେ ଦେଖିନେବା। ନିଯୁକ୍ତି ବିଜ୍ଞାପନ ସର୍ତ୍ତ ଆଧାରରେ କନେଷ୍ଟବଳ ଚୟନ ପ୍ରକ୍ରିୟା କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏଥିରେ ନିର୍ଦ୍ଦେଶ ଦେଇଛନ୍ତି। ତାମାନେ ନିଯୁକ୍ତି ବା ନୋଟିଫିକେସନରେ ଯାହା ରୁଲ୍ ରେଗୁଲେସନ୍ ରହିଥିଲା, ତ ତାକୁ ପାଳନ କରିବା ନିହାତି ଦରକାର, ଏ କଥା ଯିଏକି ହାଇକୋର୍ଟ କହିଛନ୍ତି। ଓକେ, ତାପରେ ନେକ୍ସଟ ରହିଛି, ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ବିଜ୍ଞପ୍ତିରେ ସର୍ତ୍ତରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ ବୋଲି ବିଚାରପତି ଏଥିରେ କହିଛନ୍ତି। ତ ମାମଲାର ଶୁଣାଣି ଏପ୍ରିଲ 24କୁ ଧାର୍ଯ୍ୟ କରାଯାଇଛି। ନେକ୍ସଟ ଯେଉଁ 24 ତାରିଖ ରହିଛି, ତ ସେଇ 24 ତାରିଖ ଦିନ ପୁଣି ନେକ୍ସଟ ହିୟରିଂ ହେବ। ଓକେ, ନେକ୍ସଟ ଶୁଣାଣି ହେବ, ସେଥିରେ ଜଣାପଡ଼ିବ ଆକ୍ଚୁଆଲି ଫାଇନାଲ୍ ରେଜଲ୍ଟ କ'ଣ ଆସିବ। ଓକେ, ସେ କ'ଣ ରାୟ ଦେବେ। ତା ସହିତ ଏଥିରେ ଆଉ କ'ଣ ରହିଛି? ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣି ବିଶାଲ ମୁଣ୍ଡା ଏବଂ ଅନ୍ୟମାନେ ହାଇକୋର୍ଟରେ ଏହି ମାମଲା ରୁଜୁ କରିଛନ୍ତି। ତା ସହିତ ପିଟିସନର ହୋଇଥିବା ଅଭିଯୋଗ ଅନୁସାରେ ରାଜ୍ୟରେ ମୋଟ 4790 ପଦବୀ ବା ପଦରେ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ନୋଟିଫିକେସନ୍ ଆସିଥିଲା 4790 ପଦବୀ ପାଇଁ। ଇତିମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରୋଭିଜନାଲ ଚୟନ ଯେଉଁ ତାଲିକା ମଧ୍ୟ ଏଥିରେ ପ୍ରକାଶ ପାଇସାରିଛି, ଅଲରେଡ଼ି ଫାଇନାଲ ମେରିଟ୍ ଲିଷ୍ଟ ଆସିସାରିଛି। ଓକେ, କିନ୍ତୁ ନିଯୁକ୍ତି ପ୍ରକ୍ରିୟାରେ ସଂରକ୍ଷଣ ନିୟମ ପାଳନ କରାଯାଇ ନାହିଁ। ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ଥିଲା, ଆପଣ ଜାଣିଥିବେ, SC, ST, SEBC ପାଇଁ ରିଜର୍ଭ ଥିଲା, ତ ଏଇ ଟାଇପ୍ର ରିଜର୍ଭେସନ୍ ଥିଲା। ତା ସହିତ ଗ୍ରୁପ୍ ଡି ପାଇଁ ଥିଲା, ତ ହୋମଗାର୍ଡ଼ ପାଇଁ ଥିଲା, ଏ ଟାଇପ୍ର ସେଥିରେ ରିଜର୍ଭେସନ୍ ରହିଥିଲା। ତ ଏଥିରେ ସେମାନଙ୍କୁ କହିବା ଅନୁଯାୟୀ କି ରିଜର୍ଭେସନ୍ର ଯେଉଁ ନିୟମ ଥିଲା, ତ ସେଇଟା ଠିକ୍ ଭାବରେ ଏଥିରେ ପାଳନ କରାଯାଏ ନାହିଁ। ତ ସେଥିପାଇଁ ସେମାନେ ଏଥିରେ କମ୍ପ୍ଲେନ୍ କରିଛନ୍ତି କିଛି ପିଲା, ଯେଉଁ ବିଶାଲ ମୁଣ୍ଡା ଆଉ କିଛି ପିଲା। ଓକେ, ତାପରେ ବିଭିନ୍ନ ସଂରକ୍ଷଣ ପଦରେ ମନ ଇଚ୍ଛା ଅନ୍ୟ ବର୍ଗର ପ୍ରାର୍ଥୀଙ୍କୁ ଆଣି ନିଯୁକ୍ତି ଦିଆଯାଇଛି ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି। ତାମାନେ ଏଥିରେ ଯେଉଁ ଯେଉଁ କ୍ୟାଟାଗୋରୀରେ ପିଲା ସଂଖ୍ୟା କମ୍ ହେଇଗଲେ, ତ ସେହିସବୁ କ୍ୟାଟାଗୋରୀକୁ ଫିଲ୍ଅପ୍ କରିବା ପାଇଁ ଅନ୍ୟ କ୍ୟାଟାଗୋରୀର ପିଲାଙ୍କୁ ଆଣିକି ଏଥିରେ ଫିଲ୍ଅପ୍ କରାଯାଇଛି ବୋଲି ଏଇ ପିଲାମାନେ ଏଥିରେ କମ୍ପ୍ଲେନ୍ କରିଛନ୍ତି। କିନ୍ତୁ ଦେଖନ୍ତୁ, ଏଇଟା ଓଡ଼ିଶା ପୋଲିସ ଏପର୍ଯ୍ୟନ୍ତ ନୋଟିସ୍ ଦେଇନାହିଁ କିମ୍ବା ରିକ୍ୱାରମେଣ୍ଟ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ସେଥିରେ ବି ମେନସନ୍ କରାଯାଇନି କି ଯେଉଁ ଯେଉଁ ସବୁ କ୍ୟାଟାଗୋରୀ ଗୁଡ଼ିକରେ ପିଲା ସଂଖ୍ୟା କମିଯିବେ, ତ ସେସବୁ କ୍ୟାଟାଗୋରୀ ଗୁଡ଼ିକକୁ ଫିଲ୍ଅପ୍ କରିବା ପାଇଁ ଅନ୍ୟ କ୍ୟାଟାଗୋରୀର ପିଲାଙ୍କୁ ଆଣିକି ଭର୍ତ୍ତି କରାଯିବ। ଏଇଟା ଓଡ଼ିଶା ପୋଲିସ ଯେଉଁ ଆପଣଙ୍କର ନୋଟିଫିକେସନ୍ ବାହାର କରିଛି, ସେଥିରେ ବି ସେ କଥା କିଛି କୁହାଯାଇନଥିଲା। ତ ଯାହାଫଳରେ ଏଇ ଯେଉଁ କିଛି ପିଲା ଏଥିରେ କମ୍ପ୍ଲେନ୍ କରିଛନ୍ତି, ତ ଏହାକୁ ନେଇକି ସେମାନେ କମ୍ପ୍ଲେନ୍ କରିଛନ୍ତି କି ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ଥିଲା, ତ ସେଇଟା ଠିକ୍ ଭାବରେ ପାଳନ କରାଯାଇ ନାହିଁ। ଓକେ, ତ ଦେଖାଯାଉ ଆଗକୁ ଯେଉଁ ଆପଣଙ୍କର 24 ଏପ୍ରିଲ 24ରେ ତା'ର ନେକ୍ସଟ ହିୟରିଂ ରହିଛି, ସେଥିରେ ଫଳାଫଳ କ'ଣ ରହୁଛି। ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ କି ଏଇ ଯେଉଁ ମନେ କରନ୍ତୁ ଏଇଭଳିଆ ଯେଉଁ ଆପଣଙ୍କର ସିଲେକ୍ସନ୍ ହେଇଥାଏ କି କେଉଁ କେଉଁ କ୍ୟାଟାଗୋରୀର ଯଦି ସିଟ୍ ଫାଙ୍କା ରହିଥାଏ, ସେସବୁ କ୍ୟାଟାଗୋରୀକୁ ଫିଲ୍ଅପ୍ କରିବା ପାଇଁ ଅନ୍ୟ କ୍ୟାଟାଗୋରୀରୁ ଯଦି ପିଲାଙ୍କୁ ଆଣିକି ରଖାଯାଏ, ତ ଏଇଟା ଠିକ୍ କି ନୁହେଁ? ତ ଏହାର କମେଣ୍ଟ ବକ୍ସରେ ଆପଣମାନେ ନିହାତି ମୋତେ ଜଣାନ୍ତୁ। ଓକେ, ତ ବାସ୍ ଏହି ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତେଣୁକରି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ 24 ତାରିଖ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ତ ଯେଉଁଟାକି ଆମକୁ ଜଣାପଡ଼ିଯିବ କ'ଣ ତାର ଫଳାଫଳ ଆସିବ ବୋଲି। ଓକେ, ତ ଇଏ ହିଁ ଥିଲା ବାସ୍। ଆଉ thank you for watching.